ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମୌଳିକ ସମସ୍ୟା 8 ଦଫା ଦାବିକୁ ନେଇ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ, ପିଅନ, ଝାଡ଼ୁଦାର ଏବଂ ରାତ୍ର ଜଗୁଆଳିଙ୍କ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବଳରାମ ଚୌହାନଙ୍କ ଅଧ୍ୟକ୍ଷତାରେ ରସୁଲପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ଉପସଭାପତି ଚନ୍ଦ୍ରମଣି ସ୍ୱାଇଁ, ସମ୍ପାଦକ ଗଙ୍ଗାଧର ରାଉତ, ସହସମ୍ପାଦକ ଉଦୟନାଥ ସାହୁ, ରାଜ୍ୟ କମିଟି ସଦସ୍ୟ ଗୋପୀନାଥ ପଣ୍ଡା, ସଂଯୋଜକ ସ୍ୱପ୍ନକାନ୍ତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଭରତ ଚନ୍ଦ୍ର ସେଠୀ ଯୋଗଦେଇ ଚତୁର୍ଥ ଶ୍ରେଣୀ ପଞ୍ଚାୟତ କର୍ମଚାରୀଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମତଃ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ନିୟମିତ ଦରମା ଦେବା, 2014 ମସିହା ନିୟମ 125 ଓ 1965 ମସିହା 123 ଆଇନକୁ ସଂଶୋଧନ କରିବା, ଏହି କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବଜେଟ୍ ରଖିଥିବା ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ କର୍ମଚାରୀଙ୍କୁ ସାମିଲ କରି ଗଭର୍ଣ୍ଣାନ୍ସ ଇ ପୋର୍ଟାଲ ପିଆର୍ ବିଭାଗରେ କର୍ମଚାରୀମାନଙ୍କ ତାଲିକାକୁ ପଞ୍ଜୀକରଣ କରିବା, ଶିକ୍ଷାଗତ ଯୋଗ୍ୟତା ଭିତରେ ପଦୋନ୍ନତି ଦେବା, ଶ୍ରମ ଓ ନିୟୋଜିତ ବିଭାଗ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ଦୈନିକ 352 ଟଙ୍କାରୁ କମ୍ ହେଉନଥିବା ପାରିଶ୍ରମିକ ପିଆର୍ ବିଭାଗକୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା, ଚାକିରି କ୍ଷେତ୍ରରେ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ ଏବଂ ବିଗତ ଦିନର ଅର୍ଥ ଓ ପଞ୍ଚାୟତରାଜ ବିଭାଗ ଯେଉଁଭଳି ଗ୍ରାମ ପଞ୍ଚାୟତ ସମ୍ପାଦକମାନଙ୍କୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କ୍ଷମତା କମିଟି ଓ ଅତିରିକ୍ତ ଶାସନ ସଚିବଙ୍କୁ ନେଇ ସରକାର ଅନୁଦାନ ଯୋଗାଇ ଦେବା ବ୍ୟବସ୍ଥା ଗ୍ରାଣ୍ଟ ଇନ୍ ଏଡ୍ କର୍ମଚାରୀ ସହାୟତା ରାଶି କରିଥିଲେ। ସେହିପରି ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ନିମନ୍ତେ ପଞ୍ଚାୟତରାଜ ବିଭାଗରେ କମିଟି ବ୍ୟବସ୍ଥା କଲେ ସାରା ଓଡ଼ିଶାର ତଳସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ତାଙ୍କ ପରିବାର ଉପକୃତ ହେବା ସହ ଏହି ଦାବି ସମୂହ ପୂରଣ କରିବା ପାଇଁ 5ଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ବୈଠକରେ ତ୍ରିଲୋଚନ ଜେନା, ଜଳଧର ପରିଡ଼ା, ସୁଭାଷ ସାହୁ, ମହେଶ୍ୱର ନାୟକ, ସନ୍ତୋଷ ସାହୁ, ବଳରାମ ସାହୁ, ଅଭୟ ପାତ୍ର, ଅଶୋକ କୁମାର ସାହୁ, କାଶୀନାଥ ଦାସ, ମାନସ ମଲ୍ଲିକ, ମୋହନ କୁମାର ଦାସ, ବିଜ୍ଞାନ ମଲ୍ଲିକ ପ୍ରଭୃତି ବ୍ଲକର 28 ଗୋଟି ପଞ୍ଚାୟତ କର୍ମଚାରୀ।
ମୁଁ ଗୋପୀନାଥ ପଣ୍ଡା, ଓଡ଼ିଶା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ରସୁଲପୁର ବ୍ଲକର ସଭାପତି କହୁଛି। ବହୁଦିନ ହେଲା ଆମ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଅବହେଳିତ ଭାବରେ ପଡ଼ି ରହିଛି। ବହୁତ ପ୍ରକାର ଦାବି କଲେ ସୁଦ୍ଧା ସରକାର ଆମ କଥା ମାନୁନାହାନ୍ତି ବା ଆମର କୌଣସି ଦାବିକୁ ପୂରଣ କରୁନାହାନ୍ତି। ବହୁତ ଦୁଃଖ କଷ୍ଟରେ ଆମ ପିଲା ଛୁଆଙ୍କୁ ଧରି ଅନାହାରରେ, ବିନା ଔଷଧରେ ଆମେ ଯେଉଁ ପ୍ରକାର ହଇରାଣ ହରକତ ହେଇ ଚାଲିଛୁ, ଏ କଥା ତାଙ୍କ ଆଲୋକପାତ ହେଇପାରୁନାହିଁ। ବିଭିନ୍ନ ପ୍ରକାର ଦାବି କଲେ ସୁଦ୍ଧା ତାହା ମୂଲ୍ୟହୀନ ହେଇଯାଉଛି।
ଆପଣ କେତେ ଦଫା ଦାବି ନେଇକି ଆଜି ଏଠି ବସିଛନ୍ତି?
ଆମେ 8 ଦଫା ଦାବି ନେଇ ଏଠାରେ ଉପସ୍ଥିତ ହେଇଛୁ। ଯଦି ସରକାର ଆମକୁ ସରକାରୀ ମାନ୍ୟତା ନ ଦିଅନ୍ତି ବା ଉପଯୁକ୍ତ ପ୍ରୋତ୍ସାହନ ନ ଦିଅନ୍ତି, ଆମେ କିଭଳି ଭାବରେ ଆଉ ବଞ୍ଚିବୁ? ଆମେ ବଞ୍ଚିବା ନିରର୍ଥକ ହେବ। ତେଣୁ ବାଧ୍ୟ ହୋଇ ଆମ ରାଜରାସ୍ତାକୁ ଓହ୍ଲେଇବୁ, ଧର୍ମଘଟ କରିବୁ, ପଛେ ଆମ ଜୀବନ ଯାଉ, ଆମେ ଜୀବନ ଦେଇକି ଆମ ପରିବାର ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛୁ।
Report, the News Today.